ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଟିକେ ସପିଂ କରିବାକୁ। କ'ଣ ପାଇଁ ମାନେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସେଥିପାଇଁ ସାନ ପାଇଁ ଡ୍ରେସ୍ ଆଣିବାକୁ ଯାଉଛୁ। ତ ସେ ଯେହେତୁ ସ୍କୁଲ, ତ ସେଥି ଭିତରେ ଆମେ ସପିଂ କରିକି ପଳେଇ ଆସିବାର ଅଛି।
Give me
ତ ଚାଲନ୍ତୁ, ମୁଁ କ'ଣ କ'ଣ shopping କରୁଛି, କ'ଣ ନାହିଁ, ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି।
Giving me wind and rain. You're some kind of butterfly.
ତ ସେଥିପାଇଁ ଚାଲନ୍ତୁ।
Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight.
ତ ଆକ୍ଚୁଆଲି ତା ପାଇଁ ଦୁଇଟା ସାର୍ଟ ଅଣା ହେଇଛି ଆଉ ଦୁଇଟା ଗୋଟେ ପ୍ୟାଣ୍ଟ। ଦେଖନ୍ତୁ, 3 to 4 years ଲେଗୁ ନା। ତ ଦେଖନ୍ତୁ, ଏଇ କଲର୍ଟା ତା ପାଖରେ ନଥିଲା। ତ ସେ ପିନ୍ଧୁଥିଲା, ସବୁ ପ୍ରକାର ଥିଲା, ବଟ୍ ଏଇଟା ଟିକେ ଭଲ ଲାଗୁଛି ଏ ମଡ଼େଲଟା ଆକ୍ଚୁଆଲି ନା। ଏଇଟା କ'ଣ ମାନେ ଏଇଠି ନା ସାଙ୍ଗମାନେ ଏମିତି ଦୌଡ଼ି ଆସିଲା, ଇଲାଷ୍ଟିକ୍ ଆସିଲା, ଏଇଟା ଟିକେ ଭଲ ଲାଗୁଛି। ଆଉ ବେଲ୍ଟ ଟାଇପ୍, ସେ ବେଲ୍ଟ କୋଉଟା ଠିକ୍ ହେଉନି, ବେଲ୍ଟ ପିନ୍ଧିଲେ କାଟୁଛି, କାଢ଼େଇଲେ କହୁଛି। ତ ସେଥିପାଇଁ ମୁଁ କ'ଣ କଲି, ଏମିତି ମଡ଼େଲ ଖୋଜିକି ନେଇକି ଆସିଲି। ଆଉ ଜିନ୍ସଟା ବି ବଢ଼ିଆ ହେଇଛି। ତ ଏଇଟା ମୋତେ କେତେ ପଡ଼ିଲା ସାଙ୍ଗମାନେ? 599, 600 ଏ ପ୍ୟାଣ୍ଟ ସାର୍ଟଟା। ତ ମୁଁ ଏସବୁ ଆଣିଛି ଆମ ରିଲାଏନ୍ସ ଜୁନିୟରରୁ। ତ ଦେଖନ୍ତୁ, ଏଇଟା ପୁରା ଟାଇଗର ଏଇଟା ପଡ଼ିଥିବ। ତ ଛୋଟ ପିଲାମାନଙ୍କୁ ଏଇଟା ଟିକେ ଭଲ ଲାଗେ। ତ ତା ଡାଡାଙ୍କର ଇଚ୍ଛା ଏଇଟା, ଏ ପ୍ୟାଣ୍ଟକୁ ଏଇଟା କମ୍ବିନେସନଟା ଭଲ ଲାଗିବ। ତ ନେକ୍ସଟ ହେଉଛି ଏଇଟା। ସିଏ ନା କେଉଁଟା ଦେଖିବା ଆଗ, ତ ସିଏ ଆଗେ ଖୋଲି ଦେଇଥିବ। ଆଉ ତ ନେକ୍ସଟ ନେଇକି ଆସିଲି ଚେକ୍ସର। ତାର ବହୁତ ଚେକ୍ସର ଅଛି, ବଟ୍ ଏ ନେକ୍ର ନଥିଲା। ମାନେ ନେକ୍ର ଷ୍ଟାଇଲଟା ଦେଖନ୍ତୁ, ତ ମୋତେ ଟିକେ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ତ ସବୁ ଯାକ କଟେ ନାଗା, ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ କହିବେ। ତ ମୋ ପୁଅର ରାକ୍ଷୀ ପୂର୍ଣ୍ଣିମାର କପଡ଼ା ପଳେଇ ଆସିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଦୁଇଟା ସାର୍ଟ ତ ଏତିକି ତାର ପଡ଼ିଥିଲା 1500। ଏଇଟା ବି କେତେ ଥିଲା ସାଙ୍ଗମାନେ? ଏଇଟା 499 ଅଛି, ଆଉ ଏଇଟା ଅଛି 299। ତ ସବୁ ଏତିକି। ଆଉ ଆମ ପବିତ୍ର ରାକ୍ଷୀ ବନ୍ଧନ ମାନେ ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ସ୍ପେଶାଲ ବନାଉଛି। ଆକ୍ଚୁଆଲି ହୋମମେଡ଼୍ ସୁଇଟ୍ ବନେଇ ଭାବିକି ମୁଁ କରୁଛି। ତ ଏବେ ମୁଁ ବସେଇ ନେଇଛି ଗୋଟେ ପ୍ୟାନ୍ और ଗ୍ୟାସ୍ ବି ଅନ୍ କରିଦେଇଛି, ଯେହେତୁ ପାଣି ଅଛି। ତ ଫାଷ୍ଟ ଆମେ କ'ଣ କରୁଛି ମୁଁ କହିବି ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ନଡ଼ିଆ, ଗୁଡ଼ ଆଣ୍ଡ ଇଲାଇଚି ଆଉ ସୁଜି। ତ ମୁଁ ଆଜି ଆପଣମାନେ ଜାଣିଥିବେ କି ଏଇଟା କ'ଣ। ତ ଫ୍ରେଣ୍ଡସ୍, ଏଇଟା ତ କାକରା। ତ ଚାଲନ୍ତୁ, ଏବେ ବନେଇ ନେବା ଆମର କାକରା ସୁଇଟ୍। କେମିତି କ'ଣ ବନଉଛି ମୋ ହିସାବରେ ଆପଣମାନେ ଦେଖିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ହିଟ୍ରେ ଥିଲା, ତ ସେଥିପାଇଁ ଗୁଡ଼ ପକେଇଲୁ, ବ୍ଲାକ୍ ହେଇଗଲା। ତ ଦେଖନ୍ତୁ, ଆକୁ ଏବେ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେଖୁଛନ୍ତି ନା, ମାନେ ମେଲ୍ଟ ହେବାକୁ ଦେବା। ଫ୍ରାଏ କ'ଣ କହୁଛି, ଆକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ତ ଏଇଟା ମେଲ୍ଟ ହେଲେ ଏଥିରେ ଆମେ ନଡ଼ିଆ ପୁର ପକାଇବା। ଆକ୍ଚୁଆଲି ମୁଁ ନଡ଼ିଆ ମାନେ ଲଡ଼ୁ ବନାଉଛି, ଯେଉଁଟାକି ନଡ଼ିଆରେ ବନେ, ସେଇଟା ବି ଗୁଡ଼ରେ ହିଁ କରୁଛି। ତ ସେଥିପାଇଁ ମୁଁ ଆମର କୋର ହେଇକି ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଛି ଯେହେତୁ କି ଗରମ ରହିବ କହିକି। ଦେଖନ୍ତୁ, ନଡ଼ିଆ କୋରଟା ପୁରା ଏକଦମ ସେ ରେଡ଼ି ହେଇକି ଅଛି। ତ ଏଇଟା ଏମିତି ହିଁ ଘୋଡ଼େଇକି ରଖିବା, ପରେ କାଢ଼ିବା। ତ ଏବେ ମୁଁ ବସେଇ ନେଇଛି ମାଟି ହାଣ୍ଡିଟା, ମାନେ ମାଟି କଢ଼େଇଟା। ତ ଏଥିରେ ଆମେ ଏବେ ପାଣି ପକେଇକି ସୁଜିକୁ ଆମେ ହାଲୁଆ ବନେଇବା, ମାନେ ଜନ୍ତୁଣି ବନେଇବା। ଠିକ୍ ଅଛି ସାଙ୍ଗମାନେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ଗ୍ଲାସ୍ ଅଧେ ପାଣି ନେଇଛି। ମୁଁ କିଛି ବି ମାପାମାପି କରିନି, ବାସ୍ ମୁଁ ଏତିକି ସୁଜିକୁ ମୁଁ 2 ଗ୍ଲାସ୍ ଅଧେ ପାଣି ନେଇଛି। ତ ମୁଁ ଏମିତି ଅନ୍ଦାଜରେ ନେଇଯାଏ, ମୁଁ କିଛି ମାପେନି। ତ ଚାଲନ୍ତୁ, ଏବେ ପାଣିରେ ଟିକେ ଲୁଣ ପକାଇ ନେବା ଆଉ କିଛି ଚିନି ପକାଇ ନେବା, ଯେହେତୁ ଆମର ସୁଜିର ହାଲୁଆର ଟେଷ୍ଟରେ ଟିକେ ରହିବ, ବେଶୀ ବି ଇଏ ନ ରହିକି। ଠିକ୍ ଅଛି ନା ଫ୍ରେଣ୍ଡସ୍? ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ହିଁ ଲୁଣ ଦେଇଦେଉଛି ଆଉ ଚିନି ବି ଟିକେ, ଆମର ହାଲୁଆକୁ ମାନେ ଟେଷ୍ଟ ଆଣିବ କହିକି ଚିନି ଟିକେ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏତିକି ଟିକେ ଚିନି ପକାଇ ଦେଉଛି, ସେଇଟା ହାଲୁଆକୁ ଟେଷ୍ଟ ଆଣିବା ପାଇଁ। ଏଇଟା କିଛି ବି ତାକୁ ଇଏ ହେବନି। ତ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ତ ପାଣି ଫୁଟିଲା ପରେ ହିଁ ଆମେ ସୁଜିକୁ ଏଥିରେ ଆଡ଼୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଏଥିରେ ମୁଁ ଇଲାଇଚି ବି ପକାଇଦେବି। ଠିକ୍ ଅଛି। ତ ଦେଖନ୍ତୁ, ଇଲାଇଚି ବି ମୁଁ ପକାଇଦେଲି। ତ ଆକୁ ଏବେ ଗରମ ଆସିବା ଦେବା, ଫୁଟିବାକୁ ଦେବା, ତାପରେ ଯାଇକି ଆମେ ପକାଇବା ସୁଜି। ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଏଲ୍ ଆସିଗଲା। ଏବେ ଏଥିରେ ଆମେ ପକାଇ ନେବା ସୁଜି। ତ ଦି ହାତରେ କରିବାକୁ ପଡ଼ିବ, ତ ମୁଁ ଫୋନ୍ଟା ରଖିକି କରୁଛି। ଠିକ୍ ଅଛି ଫ୍ରେଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ଲମ୍ସ ନଥିଲେ ତାକୁ ମିକ୍ସ କରିବାର ଅଛି। ତ ମୁଁ ପୁରାକୁ ପୁରା ସୁଜି ପକାଇ ନେଇଛି। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସେ ଯେଉଁ ନଡ଼ିଆ କୁର ମୁଁ ଅଧିକ ଯେଉଁ ବନେଇଥିଲି, ଦେଖନ୍ତୁ ନଡ଼ିଆ ଲଡ଼ୁ, ଯେଉଁଟାକି ନଡ଼ିଆର ସୁଇଟ୍ଟା। ତ ଦେଖନ୍ତୁ, ମୁଁ ଏମିତି କିଛି ନେଇଯାଇଛି। ତ ଏଇଠି କିଛି ବନଉଛି ଗୋଲ। ତ ଏଇଟା ହେଇଯିବ। ଏଇଟା କେମିତି ଥଣ୍ଡା ହେବାକୁ ଦେବେ, ତ ଏଇଟା ବହୁତ ବଢ଼ିଆ ସୁଇଟ୍ ବନିଯିବ ଫ୍ରେଣ୍ଡସ୍। ତ ଏମିତି ହିଁ ହୋମ୍ ମେଡ଼୍ ସୁଇଟ୍ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆମର ବ୍ରହ୍ମପୁର ପରି ସୁଇଟ୍ ତ ଏଇଠି ମିଳିବନି, ସେଥିଲାଗି ମୁଁ ସୁଇଟ୍ଟା ବାଧ୍ୟ ହେଇକି ବନେଇଲି ଘରେ। ତ ଚାଲନ୍ତୁ, ଏବେ ମୁଁ ଫଟାଫଟ ଲଡ଼ୁ ଯାକ ବନେଇଦେବି, ନଡ଼ିଆ ଲଡ଼ୁ। ତାପରେ ଯାଇକି ଆପଣମାନଙ୍କୁ ଦେଖା କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଠି ନଡ଼ିଆ ଲଡ଼ୁ ହେଇକି ତିଆରି ହେଇଯାଇଛି। ଏଇଠି ମୋର 13ଟା ଲଡ଼ୁ ବନିଛି। ତ ଆଉ ବାକି ମୁଁ ଏବେ ବନେଇବି ଆମର କାକରା ପିଠାରେ। ଠିକ୍ ଅଛି, କାକରା ପିଠା ମଣ୍ଡ ଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କିଛି ଘିଅ ନେଇଯାଇଛି। ତ ଏବେ ମୁଁ ଏଥିରେ ସେ ହାଲୁଆଟା ଏଥିରେ ପକେଇକି ମୁଁ ଭଲରେ ଦଳିଦେବି। ତାପରେ ପରେ ମୁଁ ପୁର ଦେଇକି କାକରା ପିଠା ବନେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପକେଇ ନେଉଛି ହାଲୁଆ। ତ ଆକୁ ଏବେ ବହୁତ ଗରମ ଅଛି, ଦେଖନ୍ତୁ। ଆପଣ ଚାହିଁଲେ ପାଣି ହାତରେ ବି ଏଟାକୁ ଦଳି ପାରିବେ, ନାହିଁ ତ ଆପଣ ଚାହିଁଲେ ଏଟାକୁ ଅଏଲରେ ବି ଦଳି ପାରିବେ, ଆପଣଙ୍କର ଇଚ୍ଛା। ତ ମୁଁ ଏଠି ଘିଅରେ କରୁଛି। ତ ଫ୍ରେଣ୍ଡସ୍, ବହୁତ ଗରମ ଅଛି। ତ ମୁଁ ଟିକେ ଏଠି ପାଣି ନେଇଯାଉଛି। ପାଣି ହାତ କରିକି ମୁଁ ଟିକେ ଏଟାକୁ ମିକ୍ସ କରିଦିଏ, ଯେହେତୁ ପୁରା ଗରମ ଅଛି। ଆପଣମାନେ ବି ଦେଖିପାରୁଥିବେ, ପୁରା ହାୱା ବାହାରୁଛି। ତ ତାକୁ ଏମିତି କରିକି ଟିକେ ସ୍ମୁଥ୍ କରିଦେବା। ଟିକେ ସ୍ମୁଥ୍ ହେଲା ପରେ ଆମେ ଏଇଟାକୁ ପୁର ଦେଇକି କାକରା ପିଠା ତିଆରି କରିଦେବା। ଠିକ୍ ଅଛି ସାଙ୍ଗମାନେ, ଦେଖାଯାଉଛି। ଘିଅ ବି ନେଉଛି ଆଉ ପାଣି ବି ମିଶେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲ ବନିକି ରେଡ଼ି ହେବ। ଦେଖନ୍ତୁ ପୁରା କେତେ ଚିକଣିଆ ହେଇଯାଇଛି। ତ ଏମିତି ଚିକଣ ହେବାର ଦରକାର। ତାପରେ ଏବେ ଆମେ ଆକୁ ହୋଲ୍ଟି ବନେଇବା। ହୋଲ୍ ହେଲା ପରେ ଏବେ ଏଥିରେ ଆମେ କୁର ଦେବା, ଯେଉଁଟାକି ଆମେ ବନେଇକି ରଖିଛେ ନଡ଼ିଆ କୁର। ଆପଣ ଯେତିକି ବି ଏଥିରେ ପୁର ଦେଇପାରିବେ। ତ ଆପଣଙ୍କର ପିଠା ଯେତିକି ଇଏରେ ଅଛି ଦେଖିକି ଦେବେ, ଯେଉଁଠିକି ବି ଫାଟିବନି ଯେମିତି। ମୁଁ ଚାରିଆଡ଼େ ଫାଷ୍ଟ କମ୍ପ୍ଲିଟଲି ମୁଁ ଇଏ କରିନେଉଛି। ତ ଏଇଟା ବହୁତ ବଡ଼ ହେଇଗଲା, ମୁଁ ଏବେ ଛୋଟ କରିବି ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଦୁଇଟା ପକାଇ ଦେଇଛି, ଅଲରେଡ଼ି ଗୋଟେ ହେଇକି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କାକରା ରେଡ଼ି ହେଇଯାଇଛି। ତ ମୁଁ ଆହୁରି ଦୁଇଟା ପକେଇଛି, ସେ ଯାକ ବି ହେବ। ଠିକ୍ ଅଛି ସାଙ୍ଗମାନେ, ଏମିତି ହିଁ ଆମେ ଗୋଟେ ଗୋଟେ କାକରା କରି ଫ୍ରାଏ କରିକି କାଢ଼ିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କାକରା ତିଆରି ହେଇଯାଇଛି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହିଁ ରଖିବେ, ଯାହାଦ୍ୱାରା କି କାକରା ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଣ୍ଡ ସୁନ୍ଦର ବି ଦେଖାଯାଏ। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତ ଆଶା କରୁଛି ଏ ଭିଡ଼ିଓଟାକୁ ମୁଁ ଏଇଠି
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ଏଇ ବ୍ଲଗ୍କୁ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶୁଛି ମୁଁ ନୂଆ ନୂଆ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍। ତ ସେବେ ଯାଏଁ ରହୁଛି। ଜୟ ଜଗନ୍ନାଥ, ନମସ୍ତେ, love you, take care friends, lots of love.